ହେ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପାଲି, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଫାର୍ଷ୍ଟ ଭିଡ଼ିଓରେ ଆମେ ଶରଶୁପଦର ଗଳ୍ପଟିର ପ୍ରଥମେ ଆମେ ଇଣ୍ଟ୍ରୋଟା ପଢ଼ିଥିଲେ। ଆଜିର ଭିଡ଼ିଓରେ ଆମେ ତା ପରଠାରୁ ପଢ଼ିବା କି କ'ଣ ହେଲା ସୁକୃଜାନି ବିଷୟରେ। ତ ଚାଲନ୍ତୁ ଆରମ୍ଭ କରିବା। ତା ଆଗରୁ ଆପଣ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଅଧିକରୁ ଅଧିକ, ତା ଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ଆମେ ପଢ଼ିଥିଲେ କି ସୁକୃଜାନିର ଭାରିଜା ଭାଲୁଗୋଡ଼ରେ ତାକୁ ମହାବଳ ବାଘ ଉଠେଇ ନେଇଯାଇଥିଲା ଏବଂ ତାର ଫ୍ୟାମିଲିରେ ବଡ଼ ପୁଅ, ସାନ ପୁଅ ଏବଂ ଝିଅ ଜିଲି ଆଉ ବିଲି ବିଷୟରେ ଆମେ ପଢ଼ିଥିଲେ ଏବଂ ତା ଜୀବନଟା କେମିତି ଚାଲିଥିଲା ତାହା ଆଜି ଆମେ ପଢ଼ିବା। ସଞ୍ଜ ବୁଡ଼େ। ସଞ୍ଜ ବୁଡ଼ିଲା ପରେ କ'ଣ ହୁଏ? ତା ପୂର୍ବରୁ ତ ଆମେ ଦେଖିଲେ। ତ ସଞ୍ଜ ବୁଡ଼ିଲା ପରେ କ'ଣ ହୁଏ ନା, ନୁଆଣିଆ କୁଡ଼ିଆର ଅଣଓସାର ପିଣ୍ଡାରେ ଛୋଟିଆ ନିଆଁଟିଏ ଧିକ୍ ଧିକ୍ ହୋଇ ଜଳେ। ଅର୍ଥାତ୍ କ'ଣ? ନୁଆଣିଆ କୁଡ଼ିଆ ଅର୍ଥାତ୍ କ'ଣ? କୁଡ଼ିଆ ଘରଟିଏ ଥିବ, ହେଲା, ଯାହା ଯେଉଁଥିରେ କି ମାନେ ଯିବା ଆଡ଼କୁ କ'ଣ ମୁଣ୍ଡ ବାଜି ଯାଉଥିବ ଘର ଥିରେ, କୁଡ଼ିଆ ଘରଟିଏ ଥିବ। ସେଇ କୁଡ଼ିଆରେ କ'ଣ ଅଣ ଓସାରିଆ ପିଣ୍ଡାଟେ ଥିବ, ହେଲା। ଅଣ ଓସାରିଆ ପିଣ୍ଡାରେ ଗୋଟିଏ ଛୋଟିଆ ନିଆଁଟିଏ ଧିକ୍ ଧିକ୍ ହୋଇ ଜଳୁଥିବ। କାହିଁକି? କାରଣ ସନ୍ଧ୍ୟାବେଳ ଅନ୍ଧାରରେ ଦେଖାଯିବନି, ଆଉ ସେଇ ସମୟରେ ତ ଲାଇଟ୍ର ସିଷ୍ଟମ୍ ନଥିବ, ଆଉ ତ ସେଥିପାଇଁ ନିଆଁ ଗୋଟେ ଜାଗାରେ ଜଳୁଛି, ହେଲା। ହୁଦୁହୁଦିଆ ନିଆଁଟିଏ ଗୋଟେ କୋଣରେ ଜଳୁଛି। ଜିଲି ନହେଲେ ବିଲି। କିଏ ଏଇ ଝିଲି ବିଲି? ଯିଏ ହେଉଛନ୍ତି କି ସୁକୃଜାନି ଆଉ ତା ଭାରିଜା ସମ୍ବାରୀର ଯୋଡ଼ିକ ଝିଅ ଯୋଡ଼ିକ, ବିଲି କିମ୍ବା ଜିଲି। ସେମାନେ କ'ଣ କରନ୍ତି ନା, ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା, ମାଣ୍ଡିଆ ଆମେ ୟା ପୂର୍ବରୁ ପଢ଼ିଥିଲେ, ଯେଉଁ ପେଜ ବା ଯାଉ ବୋଲି ମୁଁ କହିଥିଲି, ମାଣ୍ଡିଆ ଚୁନା କି ଶାଗ କି ଫେସା ହେଉଥିବା ଆମ୍ବ ଟାକୁଆର କୋଇଲିକୁ ଅଜାଡ଼ି ଦେଇକି କ'ଣ କରନ୍ତି ନା, ଚୁଲିରେ ଥୋଇ ଦେଇ ଗୋଡ଼ ଲମ୍ବେଇ ବସିଥାନ୍ତି। କ'ଣ ପାଇଁ ନା ଖାଇବା ବନାନ୍ତି ସେମାନେ, ଖାଇବେ ବୋଲି ସନ୍ଧ୍ୟାବେଳେ, ହେଲା। ଆଉ କ'ଣ ନା, ଫାଳିକିଆ ଚିକଣ ଖୋସାରେ ଗୋଟିଏ ଗୋଟିଏ ନାଲି ଫୁଲ। ଫାଳିକିଆ ଚିକଣ ଖୋସା କହିଲେ ତ ସେମାନେ କ'ଣ କରନ୍ତି ନା, ୱାନ୍ ସାଇଡ଼୍ ଯେଉଁ ଚୁଟି ଯେଉଁ ବନେଇଥାନ୍ତି ନା ମୁଣ୍ଡର, ତ ୱାନ୍ ସାଇଡ଼୍ ସେମାନେ କ'ଣ ଖୋସା କରିଥାନ୍ତି ଏବଂ ସେଥିରେ ଗୋଟେ ଗୋଟେ କ'ଣ ନାଲି ଫୁଲ ଲଗେଇଥାନ୍ତି। ମାନେ ତାଙ୍କ ଲୁକ୍ଟା କେମିତି ଦେଖାଯାଉଥିଲା ତୁମେ ମନରେ ଇମାଜିନ୍ କର କି ଗୋଟେ ଆଦିବାସୀ ସମ୍ପ୍ରଦାୟ, ଯାହାକି ଜଙ୍ଗଲୀ ପାହାଡ଼ିଆ ଅଞ୍ଚଳରେ ସେମାନେ ଯେହେତୁ ରହନ୍ତି, ତୁମେ ଟିଭି ସବୁରେ ଦେଖିଥିବ ଜଙ୍ଗଲୀ ଝିଅମାନେ କିପରି ଭାବରେ ଥାଆନ୍ତି। ତ ୱାନ୍ ସାଇଡ଼୍ ସେମାନେ ଖୋସା କରିଥାନ୍ତି ଆଉ ସେଥିରେ ନାଲି ଫୁଲ ଗୋଟିଏ ଲଗା ହେଇଥାଏ ଏବଂ ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି ଦୋଟି ଯାକ ଭାଇ ମାଣ୍ଡିଆ ଆଉ ଟିକରା ହାଲିଆ ହୋଇକି ପିଣ୍ଡା ଉପରେ ବସି ପଡ଼ନ୍ତି। ତ ତାଙ୍କର କାମ କ'ଣ? ସେମାନେ ପାହାଡ଼ ଖୋଳନ୍ତି, ହେଲା। ପାହାଡ଼ ଟାଙ୍ଗିଆରେ ସେମାନେ ପାହାଡ଼ ଭାଙ୍ଗିକି ସେମାନଙ୍କର ରାସ୍ତା ବନାନ୍ତି, ସେଇଠି ବିଲ ବନାନ୍ତି, କାମ କରନ୍ତି। ତ ତାଙ୍କର ସେଇ ସବୁ କାମ। ତ ସେ ଯେଉଁ ଦିନଭର ସେମାନେ ଯେଉଁ ଥକି ଯାଆନ୍ତି, ଦି ଭାଇଙ୍କ ନାଁ କ'ଣ ଥିଲା? ମାଣ୍ଡିଆ ଜାନି ଆଉ ଟିକରା ଜାନି। ମାଣ୍ଡିଆ ଆଉ ଟିକରା କ'ଣ କରନ୍ତି ନା, ହାଲିଆ ହେଇକି ଆସିକି ସନ୍ଧ୍ୟାବେଳେ ପିଣ୍ଡା ଉପରେ ବସି ପଡ଼ନ୍ତି। ଆଉ ମିଲି ଆଉ ଝିଲି କ'ଣ ହାଣ୍ଡିରେ ଚୁନା, ଶାଗ, ଆମ୍ବ ସେମାନେ ତିଆରି କରନ୍ତି ଖାଇବା ପାଇଁ। ସୁକୃଜାନି ଧୂଆଁ ପତ୍ର ଖଣ୍ଡେ ବଳି ବଳକା ପଙ୍କା ଖଣ୍ଡିଏ କରଟାଣେ ଆଉ ମନ ଭିତରେ କିପରି ଆଶ୍ରୟ ତୃପ୍ତି ସେ ଯାଏ। ସୁକୃଜାନି ସେ କ'ଣ କରେ ନା, ଧୂଆଁ ପତ୍ର ନିଏ, ଟାଣେ ଆଉ ପୁରା ଆଶ୍ରୟମୟ ହେଇକି ସେ ଟିକେ ଶାନ୍ତିରେ ବସିକି କିଛି ଭାବେ, କିଛି କରେ ଆଉ, ହେଲା। ତାରି ଏ ଛୁଆ ଚାରୋଟି ଧାଙ୍ଗଡ଼ା ଧାଙ୍ଗଡ଼ି, ତାରି ଏ ଘର ନୁଆଣିଆ କୁଡ଼ିଆଟି। ସେ କ'ଣ ଭାବେ? ଧାଙ୍ଗଡ଼ା ଧାଙ୍ଗଡ଼ି, ଧାଙ୍ଗଡ଼ା ଧାଙ୍ଗଡ଼ି କହିଲେ ଧାଙ୍ଗଡ଼ା ହେଉଛି ଯୁବା ବା ଯୁବକ, ଧାଙ୍ଗଡ଼ି କହିଲେ ଯୁବତୀ ବା ତାର ଦୁଇଟା ଝିଅ ଏବଂ ଦୁଇଟା ପୁଅ, ଟୋଟାଲ କେତେ? ଚାରୋଟି ଛୁଆ ତାଙ୍କର, ହେଲା। ଆଉ ଏଇ ଘରଟି ତାର ନୁଆଣିଆ କୁଡ଼ିଆଟି, ଛୋଟିଆ କୁଡ଼ିଆଟିଏ ତାର। ଆଉ କ'ଣ ଏଇସବୁ ସେ ଭାବେ, ଆଉ ସେ କ'ଣ କରିବ? ଚାରିପାଖରେ ପାହାଡ଼, ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ, ହଁ କି ନାହିଁ? ସବୁଆଡ଼େ ଜଙ୍ଗଲ, ଆଉ ସେ କ'ଣ ପାହାଡ଼ କାଟିକିନା ସେମାନେ, ସେଇଟା ହିଁ ତାଙ୍କର କାମ। ଏତେ ବଡ଼ ବିସ୍ତୃତି, ଏହା ଭିତରେ ବି ସେ ନିଜକୁ ଖୋଜିଲେ ପାଏ, ସେ ରହିଛି ବୋଲି ସେ ବୁଝେ। ପୁଣି ସେ କ'ଣ କରିବ? ଆଉ ପୁଅମାନେ କାମ କରୁଛନ୍ତି, ଝିଅ କାମ କରୁଛନ୍ତି, ସେ ନିଜେ ମଧ୍ୟ କାମ କରୁଛି, କିନ୍ତୁ ତାର ଭାରିଜା ଯେହେତୁ ନାହିଁ, ପୁଣି ସେ ଭାବୁଛି କି ଛୁଆ ଚାରୋଟି ମୋର, ଏଇଟା ମୋର କୁଡ଼ିଆ ଘରଟି, ମୋର ଏଇଆ କାମ କହିକି ସେ କ'ଣ ବସିକି ଭାବୁଛି, ହେଲା। ଖଣ୍ଡିଏ ବୋଲି ବଖରା ଅନ୍ଧାର ବିଲି ବିଲି, ପୁରା ଖଣ୍ଡିଏ ବୋଲି ବଖରା ଘର, ଅର୍ଥାତ୍ କ'ଣ ଛୋଟିଆ ଘରଟିଏ ତାର, ସେଥିରେ ପୁଣି ଅନ୍ଧାର ବିଲି ବିଲି, କେଉଁଠି ଗୋଟିଏ କୋଣରେ ଗୋଟିଏ ନିଆଁ ଲାଗିଛି ଯେଉଁଥିରେ ଝିଲିବିଲି ରୋଷେଇ କରୁଛନ୍ତି। ପୁରା ଅନ୍ଧାରିଆ ଜାଗାଟିଏ। ଏଠି ପୁଳାଏ ଆମ୍ବ ଟାକୁଆ, ଗୋଟେ କୋଣରେ କେଉଁଠି ପୁଳାଏ ଆମ୍ବ ଟାକୁଆ ଅଛି, ତ ତେଲ ହେବା ପାଇଁ ସେ କୋଣରେ ଗୋଟାଏ କ'ଣ ବାରି ବାଇଗଣ ମଞ୍ଜି ରଖା ହେଇଛି ତେଲ ହେବା ପାଇଁ। ଆଉ କ'ଣ ଅଛି?
ନା ପତର ସିଆଁ କୁମ୍ପିରେ ପଶିଛି, ନହେଲେ ତଳେ ଅଜଡ଼ା ହୋଇକି 8-10 ମାଣ ମାଣ୍ଡିଆ ପଡ଼ିଛି, କେଉଁଠି ତିନି ଚାରୋଟି ହାଣ୍ଡି ଅଛି। ଏଠି ସେଠି ଅଲରା ବଲରା ହେଇକି ଚାଲକୁ ଓହଳିଛି କୌପୁନି। କୌପୁନି କହିଲେ କ'ଣ? କାଛା ବା ଶରୀରରେ ଯେଉଁ ପିନ୍ଧିବା ପାଇଁ ଯେଉଁ କପଡ଼ା ହେଲା। ତ ଏଇସବୁ ଜିନିଷ ରହିଛି କ'ଣ ତା ଘର ଭିତରେ। କେଉଁଠି ଆମ୍ବ ଟାକୁଆ, କେଉଁଠି ବାଡ଼ି ବାଇଗଣ ମଞ୍ଜି, କେଉଁଠି ପତର ସିଆଁ, କେଉଁଠି ଟିକେ ମାଣ୍ଡିଆ, ତ କେଉଁଠି ଚାରିଟା ହାଣ୍ଡି, ଏଇପରି ଭାବରେ ତା ଘରେ ରହିଛି ବୋଲି ସେ କହୁଛି କି ମୋର ଏଇସବୁ ଜିନିଷ ଅଛି ବୋଲି କହୁଛି। କିଏ କହୁଛି ନା ଆମର ସୁକ୍ରୁଜାନି କହୁଛି। ଠିକ୍ ଅଛି। ତାପରେ ଲୁଗା ଓ ତିନି ଚାରି ପୁଞ୍ଜା ଲାଉ ତୁମ୍ବା ଜହିଁରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ବାଟକୁ ନିଆଯାଏ। ହେଲା, ଲାଉ ତୁମ୍ବା ରଖାହେଇଛି, ଗୋଟେ ମାନେ ପାତ୍ର ଭଳିଆ ବନା ହେଇଛି ଲାଉ ତୁମ୍ବାରେ, ଯେଉଁଥିରେ କି ମାଣ୍ଡିଆ ଯାଉ ରଖାହେଇଛି, ଯାହାକୁ କି ସେ ବିଲକୁ ନେଇକି ଯିବେ, ବିଲରେ କାମ କରିବେ, ସେଇଠି ତ ଖାଇବେ ନା କିଛି ନେଇକି ଯିବେ। ତାପରେ କାନ୍ଥରେ ବାଡ଼ରେ ପତର ସିଆଁ, ତଲରା ବା ପିଠି ପଖିଆ ବା ତଲାରି କୁହାଯାଏ, ଯାହାକି ମୁଣ୍ଡର ଛତା ଭଳିଆ, ସେ ତାହା ମଧ୍ୟ ରଖାହେଇଛି। ହେଲା, ଆଉ ଏତିକି ଘେନି ତାର ଘର କରଣା। ଏଇ ଜିନିଷ ହିଁ ହେଉଛି ତାର ଘର କରଣା, ଅର୍ଥାତ୍ ଏଇ ଜିନିଷ ନେଇକି ତାର ଛୋଟ ଘରଟି ହେଇଛି, ଯାହାକି ମୁଣ୍ଡ ନୁଆଁ କୁଟୀରଟିଏ ହେଲା। ସବୁ ଅଳିଆ ଦଳିଆ, କିନ୍ତୁ ଏହି ଅଳିଆ ଦଳିଆ ତାକୁ ଭଲ ଲାଗେ। ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ ତାକୁ। ତେଣୁ ସେ ସବୁ ହିଁ ତାର, ସବୁ ତାର। ତାକୁ ବହୁତ ଭଲ ଲାଗେ କି କାରଣ ସବୁକିଛି ତାର, ପଛେ ସେ ଅଳିଆ ଦଳିଆ ହଉ, ଯାହା ହଉ, ପଛେ ଯେତେ କଚଡ଼ା ବି ଥାଉ ନା କ'ଣ ପାଇଁ ନା ସେଇଟା ତାର, ସେଥିପାଇଁ ତାକୁ ଭଲ ଲାଗେ କି ସେଇଟା ତାର। ତାପରେ ପୁଣି ସଞ୍ଜ ବୁଡ଼େ, କ'ଣ ହୁଏ ନା ଢେଉ ଢେଉକା ପୂର୍ବ ଘାଟର ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ। ଅର୍ଥାତ୍ କ'ଣ? ଢେଉ ଢେଉକା ଯେଉଁ ପୂର୍ବ ପାହାଡ଼, ସେ ଯେଉଁ ପାହାଡ଼ିଆ ଅଞ୍ଚଳରେ ରହିଥାଏ, ପୂର୍ବ ଆଡ଼କୁ ଯେତେବେଳେ ଦେଖେ, ସଞ୍ଜ ନଇଁ ଆସିଲେ କେମିତି ଲାଗେ? ଯେମିତିକି ସବୁଆଡ଼େ ପୁରା କଲରଫୁଲ୍ ହେଇଯାଏ, ଇନ୍ଦ୍ରଧନୁ ପ୍ରକାରର ଦେଖାଯାଏ, ହଁ କି ନାହିଁ? ତ ସେଇଟାକୁ ସେ ଏଇଠି ଏକ୍ସପ୍ଲେନ୍ କରାହେଇଛି ତାକୁ କି ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ, ମଥାରେ ଅବିର, ପଖାରେ ହଳଦୀ ଗୁଣ୍ଡା ତରଳ, ତଳର ଗହୀର ଜଙ୍ଗଲରେ ସମୁଦ୍ରରେ ନେଳି କଳା, ନେଳି କଳା, ଏହିପରି ଭାବରେ ତାକୁ ସେ ଇମାଜିନ୍ କରୁଛି। ଆକାଶଟା କେମିତି ରଙ୍ଗ ବିରଙ୍ଗ ହେଇଯାଏ ଯେତେବେଳକୁ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେ ସେଇ ସମୟର ଦୃଶ୍ୟଟାକୁ ସେ ଏମିତିକା କହୁଛି କି ଏହିପରି ଭାବରେ ଦେଖାଯାଏ। ଏବଂ ସୁକୃଜାନି ବିଶ୍ୱାସ କରେ ଯେ ସବୁରି କର୍ତ୍ତା ହେଉଛି ଗୋଟିଏ ଲେଖାଏଁ ଭୂତ ବା ଡୁମା। ସେ ଭାବେ ଏଇସବୁ ଯେଉଁ ହେଉଛି, ରଙ୍ଗ ବିରଙ୍ଗ ହେଇଯାଉଛି ଆକାଶ, ଏମିତି ହେଉଛି, ସକାଳ ହେଉଛି, ସନ୍ଧ୍ୟା ହେଉଛି, ସୁକୃଜାନି ଏଇଟା ବିଶ୍ୱାସ କରେ କି ସେଇଟା ହେଉଛି ଗୋଟେ ଗୋଟେ ଭୂତ। ଆଉ ଭୂତକୁ ତାଙ୍କ ଭାଷାରେ କ'ଣ କହନ୍ତି ନା ଡୁମା ବୋଲି କହନ୍ତି। ମନେ ରଖିବାକୁ, ଡୁମା କାହାକୁ କହନ୍ତି ବା ସୁକୃଜାନି କାହା ଉପରେ ବିଶ୍ୱାସ କରେ କି ସବୁରି କର୍ତ୍ତା କିଏ ବୋଲି। ପିଲାମାନେ କ'ଣ କରନ୍ତି? ସବୁରି କର୍ତ୍ତା ଭଗବାନ ବୋଲି ଲେଖିଦିଅନ୍ତି, କାରଣ କମନ୍ ତ ଅଧିକାଂଶ ଜାଗାରେ ସବୁରି କର୍ତ୍ତା ଈଶ୍ୱର ବା ଭଗବାନ କୁହାଯାଏ। କିନ୍ତୁ ଏ ବିଷୟରେ କ'ଣ ଦିଆହେଇଛି ନା ସେ ଭୂତ ବା ଡୁମା ବୋଲି। ତ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖିବ, ଠିକ୍ ଅଛି। ତାପରେ ମନର ତୃପ୍ତିରେ ବିଚାରି ବସେ, କେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି? ଏଇ ଡୁମା ଗୋଟେ ଭୂତ ନା ଯାଦୁଗର, କେମିତି ଇଏ ତାକୁ ଗଢ଼ିଛି? ଏବଂ ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି, କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ? କିଏ ଆଣିଦିଏ ଝଡ଼ ତୋଫାନ, ଦୁର୍ଦ୍ଦଶା, ଦୁଃଖ? କିଏ ଏ ଡୁମା? କିଏ ସିଏ? କେମିତିକା ଏସବୁ ଆଣିଦେଉଛି ବୋଲି ମଧ୍ୟ ତା ମନରେ ଆଶା ଆସୁଛି, କୋଶ୍ଚିନ୍ ହେଲା। ତାପରେ ଏପାଖ ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ ଖାଲି କରାହେଇଯାଇଛି। କେଉଁଠି? ପାହାଡ଼ ତଳେ ତଳେ। ଏବଂ ପାହାଡ଼ ତଳେ ଚାଲିଯାଇଛି ଗୋଟିଏ ଭୀମଙ୍କର ଲଙ୍ଗଳ ସିଅ ବା ଝୋଲା ପାହାଡ଼ି ନଈ। ହେଲା, ଗୋଟେ ପାହାଡ଼ି ନଈ ମଧ୍ୟ ସେଇ ପାହାଡ଼ ତଳୁ ଚାଲି ଯାଇଛି। ସେଥିରେ କପ୍ କପ୍ କରି ଡେଇଁ ଡେଇଁକା ପାଣି ଚାଲେ। କେଉଁଠି? ସେ ପାହାଡ଼ ତଳେ ଯେଉଁ ନଈଟା ବା ଝରଣା ପ୍ରକାର ଯେଉଁ ଯାଇଛି, ସେଥିରେ କପ୍ କପ୍ କରିକିନା ନଈଟା ଯାଏ। ତା ସେପାଖକୁ ଅରାଏ ଢିପି ତଳ ଭୂଇଁ ସନ୍ତସନ୍ତିଆ ଧାନ ହୁଏ। ଯେହେତୁ ପାହାଡ଼ ତଳ ଜାଗା, ନଈ ଯାଇଛି ଏବଂ ସେଇ ଜାଗାଟା କ'ଣ ସନ୍ତସନ୍ତିଆ ରୁହେ, ତେଣୁକରି ସେଥିରେ କ'ଣ ଚାଷ ମଧ୍ୟ ଭଲ ହୁଏ, ହଁ କି ନାହିଁ? ପଟୁ ମାଟି ସେଇ ଜାଗାରେ ସୃଷ୍ଟି ହେଇଯାଇଥିବ, ହଁ କି ନାହିଁ? ତା ତେଣିକି ଚାରିପଟେ ଗୋଲେଇ ହୋଇକି ଢାଙ୍କି ରହିଛି ତଳକୁ ଉଠି ଉଠିକା ସାନ ବଡ଼ କେତେ ପାହାଡ଼, ଖଞ୍ଜି ହୋଇଛି ଅଗ୍ନାନି ବନସ୍ତ ବୁଢ଼ା ପର୍ବତ। ସେଥିରେ ପର୍ବତ ପାହାଡ଼ ପୁରା ଘେରି ରହିଛି, କିନ୍ତୁ ସେଇଠି ଟିକେ ଜାଗାରେ ତାର କ'ଣ ଚାଷ ହେଇପାରୁଛି। ସୁକୃଜାନି ଦୃଶ୍ୟ ଦେଖେ ଆଉ ସାମ୍ନାର ସେ ସାନ ପାହାଡ଼କୁ, ଯାହାର ମୁଣ୍ଡକୁ ସେ ଆଉ ଲୋବେ କନ୍ଧ ମିଶି ଢୁ ଢୁ ବର୍ଷାରେ କୁଢ଼ାଳିରେ ହାଣିକି ଚନ୍ଦା କଲେ, ବର୍ତ୍ତମାନ ତାର ଚାଷ ଭୂଇଁ ହେଲା। ସେ କ'ଣ କରେ ନା ମୁଁ କହିଲି ପ୍ରଥମରୁ ସେମାନେ କ'ଣ ପାହାଡ଼କୁ କାଟିକିନା ସେମାନେ ସେଇ ତାକୁ ଚାଷ ଜମି ଉପଯୁକ୍ତ କରନ୍ତି ଏବଂ ଯେତେବେଳକୁ ସେ ଚାଷ ଜମିରେ ଉପଯୁକ୍ତ ହେଇଯାଏ, ସେଥିରେ କ'ଣ ଚାଷ କରନ୍ତି। ତ ସେ ଯେତେବେଳକୁ ଦେଖୁଛି ସେ ଜାଗାଟାକୁ, ସେ ଭାବୁଛି କି ଏଇଠି ଏତେ ବଡ଼ ବଡ଼ ଲମ୍ବେ ଲମ୍ବେ କନ୍ଧ ପାହାଡ଼ ଥିଲା, ବର୍ଷା ଢୁ ଢୁ ହେଉଥିଲା, ବର୍ଷା ସମୟରେ ବି ଆମେ ଏଇ ପାହାଡ଼ ହାଣିକିନା ତାକୁ ଚାଷ ଜମି ବନେଇଲୁ, ଆଉ ବର୍ତ୍ତମାନ ସେଇଟା ହିଁ ତାର ହେଉଛି କ'ଣ ଚାଷ ଜମି ସେଇଟା ବୋଲି ସେ ଭାବୁଛି। ଆଉ ଦୃଶ୍ୟ ଦେଖେ ଆପଣାର ଭବିଷ୍ୟତର। ନିଜ ଭବିଷ୍ୟତରେ ସେ କ'ଣ ଦୃଶ୍ୟ ଦେଖେ ନା କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହେଇଛି, କେତେ ଘର ତୋଳା ହେଇଛି, ମାଣ୍ଡିଆ ଟିକରା ବାହାସାହା ହେଇଛନ୍ତି। ହେଲା, ସେ ଆଉ କ'ଣ ଭାବୁଛି ବସିକି? ସେଇ ସବୁ ବସି କେଉଁଠି ଭାବୁଛି? ସେଇ ଯେଉଁ ସନ୍ଧ୍ୟାବେଳେ ସେ ତାର ଘରେ ବସିଛି ଆଉ ଏତେ ସାରା ସବୁ ସେ କଥା ସବୁ ଭାବି ଦେଇଛି କି ଏଇ ଯେଉଁ ଡୁମା ଉପରେ ସେ ବିଶ୍ୱାସ କରେ କି ସବୁରି କର୍ତ୍ତା ଡୁମା, ତାହେଲେ ଇଏ କେଉଁ ଡୁମା ଯିଏକି ଏଇ ସବୁ ସୁନ୍ଦର କରିଦେଇଛି, ଏଇ ଘର ଦ୍ୱାର ସବୁ କରିଛି, ଆମର ଘର ତୋଳା ହେଇଛି, ମାଣ୍ଡିଆ ଟିକରା ତାର ଯେଉଁ ଦୁଇଟା ପୁଅ ସେମାନେ ବାହାସାହା ହେଇଯାଇଛନ୍ତି, ପୁଅର ପୁଅ ହେଇଛି, ପୁଅର ପୁଣି ପୁଅ ହେଇଛି, ତାର ପୁଣି ପୁଅ ହେଇଛି, 2 କୋଡ଼ି 3 କୋଡ଼ି ଗୋରୁ ଗାଈ, ପୁଣି ତାର ଘର ଆଗରେ ବଡ଼ ବଡ଼ ଗୁହାଳ, ଗୋବର ଖତ, ସେ କେତେ କ'ଣ କଥା ଭାବି ଦେଉଛି। ଆଉ କ'ଣ ନା ଆଉ ଚାରିକରରେ ଯେତେ ସାନ ବଡ଼ ପାହାଡ଼, ସେଠି ଜଙ୍ଗଲ ସବୁ ସଫା ହେଇକି ଖାଲି କ୍ଷେତ କ୍ଷେତ କ୍ଷେତ, ପୁଅର ପୁଅ, ତା ପୁଅ, ନାତି, ନାତିର ପୁଅ, ପୁଣି ତା ନାତିର। ସେ କେତେ କ'ଣ କଥା ଭାବି ଦେଉଛି ବସିକି କି ଏମିତି ଏମିତି ହେଇଯାଇଛି, ଏସବୁ ମୋର, ଏଇସବୁ ଏମିତି ହେଇଛି ବୋଲି ସେ ଏତେ କଥା ସବୁ ଭାବୁଛି। ହେଲା, ଭାବି ଭାବି ସୁକୃଜାନି ସତେ କି ବୁଢ଼ା ହେଇଯାଏ। ଗାଁ ମଝି ଗରୁଡ଼ି ଆମ୍ବ ଗଛ ତଳେ ମଣିଷ ମରିଗଲେ ଯେଉଁଠି ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ। ଦେଖିଥିବ କି ଲୋକ ମରିଗଲେ କ'ଣ କବର ବନା ହେଇକି ତାଙ୍କୁ ପୋତିକି ତାଙ୍କ ଉପରେ ଗୋଟେ ଗୋଜିଆ ପଥର ରଖା ହେଇକି ସେଥିରେ ତାଙ୍କ ନାଁ ଲେଖା ହେଇଥାଏ, ଦେଖିଥିବ ତୁମେ। ହେଲା, ତ ସେ ସେଇ କଥା ମଧ୍ୟ ଭାବି ଦେଇଛି। ସତେ କି ସେଇଥିରୁ ଗୋଟେ ବଡ଼ ଗୋଜିଆ ପଥର ଭିତରେ ସୁକୃଜାନିର ଆତ୍ମାଟା ଡୁମା ହୋଇକି ଭବିଷ୍ୟତରେ ତାଙ୍କ ପୁଅ ନାତିକୁ ସମସ୍ତଙ୍କୁ ସୌଭାଗ୍ୟକୁ ମିଟି ମିଟି କରିକି ଅନେଇକି ରହିଛି। ଏତେ ସାରା କଥା ସେ ଭାବି ଦେଉଛି କି ସେ ମଲା ପରେ ସେଇଠୁ ତା ପୁଅ ନାତି ସମସ୍ତଙ୍କୁ ସେ ସେଇଠୁ ଦେଖିପାରୁଛି। ଏତେ କଥା ସେ ବସି ଭାବୁଛି। ତାପରେ ରାତି ଘୋଟିଯାଏ। ରାତି ହେଲା ପରେ କ'ଣ ହୁଏ ନା ସୁକୃଜାନି ବାହାର ବଳକୁ ଚିହ୍ନେ, ତାହାରି ଖାଲି ଭରସା ରହେ, ଆଉ କେହି ନାହିଁ। ସେପାଖ ପାହାଡ଼ରୁ ଚାଷ କରିବା ପାଇଁ ଲଣ୍ଡା କଲାବେଳେ ଏକାଥରକେ 5 ଘଣ୍ଟା 6 ଘଣ୍ଟା ସେ କୁରାଢ଼ୀରେ ଓହ୍ଲେଇନି। ମାନେ ସେ ଭାବୁଛି ଏତେ ସେ କାମ ବି କରେ ଆକ୍ଚୁଆଲିରେ ସତରେ ନା କାମ ସେ ଏତେ ସାରା କରିସାରିଛି। ଅଧିକାରୀ ବା ଯେଉଁ ହାକିମ ମାନେ ଆସନ୍ତି, ହାକିମ ସାହେବର 2 ମହଣ ଓଜନ ବୋଝକୁ ସେ କାଉଡ଼ି କରିକି ଏକୁଟିଆ ଉଠେଇକି ନିଏ। ହେଲା, ଯେଉଁ ହାକିମ ମାନେ ଆସନ୍ତି ଜଙ୍ଗଲ ଜାଗାକୁ, ମାନେ ସେଠିକାର ଯେଉଁ ଅଫିସର୍ସ ମାନେ ଥାଆନ୍ତି, ତ ସେମାନେ ଯେଉଁ ସାମାନ ସବୁ ନେଇକି ଆସନ୍ତି, ତାଙ୍କ ଯେଉଁ ବୋଝେଇ ହେଲା, କାଉଡ଼ି ବା ବୋଝେଇକୁ ସେ କ'ଣ ବାହୁଙ୍ଗି କରିକି ନିଜେ ତାର ବଡ଼ିରେ ନିଜେ ଉଠେଇକିନା ଆଣେ। ଆଉ କ'ଣ ଝୋଲା ବା ନାଳ ଲଙ୍ଘି କେତେ ମାଙ୍କଡ଼ ଝୋଲା କି କ'ଣ କାକିରି ଗୁମ୍ଫା ବଙ୍ଗଳାରେ ପହଞ୍ଚି ଆସିଛି। କୋଷେ ଗଲେ ପଇସାଏ, ସେ ଗୋଟେ କୋଷ ଗଲେ ପଇସାଏ ପାଏ। ତ ଏମିତିକା ସେ କେତେ କୁଲି କାମ ମଧ୍ୟ ସେ କରିଛି। ଏବଂ ଆବୁଆ ବୁଆ ବଳୁଆ ଦେହରେ ଗୋଟେ ଗୋଡ଼ ପେଣ୍ଡା ତାର ପଥର, ଚମଡ଼ାଟି ତାର ବର୍ଷାତି, କୋଇଲା ପଡ଼େ ନାହିଁ, ଅଳସ ହୁଏନି କି ବୟସ 50କୁ ଧକ୍କା ଖାଇଲା। ତ ତା ବଡ଼ିଟା ହିଁ ତାର ଯେମିତିକା ଗୋଡ଼ ଗୁଡ଼ା ହେଉଛି ପେଣ୍ଡା ପଥର ଗୋଟିଏ, ତା ଚମଡ଼ାଟା ହିଁ, ତା ବଡ଼ିର ଯେଉଁ ଚମଡ଼ାଟା ସେଇଟା ହିଁ ତା ପାଇଁ ଗୋଟେ ବର୍ଷାତି, ଏବଂ ଖରା ବର୍ଷା ସେ ସବୁ ଖାଏ ସେଥିରେ। ଏବଂ କାଇଲା ହୁଏ ନାହିଁ। କାଇଲା ଅର୍ଥାତ୍ କ'ଣ? ବେମାର। ବେମାର ପଡ଼େ ନାହିଁ, ତାକୁ ଅଳସ ବି ଲାଗେ ନାହିଁ। ବୟସ 50 ଧକ୍କା ଖାଇଲା ହେଲେ ବି ତାର କିଛି ହୁଏ ନାହିଁ। ହେଲା, ତାପରେ କ'ଣ କହିଛି? ମାଣ୍ଡିଆ ଜାନି ଠିକ୍ ତାହାରି ପରି। ମାଣ୍ଡିଆ ଜାନି କିଏ? ତାର ପୁଅ, ବଡ଼ ପୁଅ ମାଣ୍ଡିଆ ଜାନି। ତ ମାଣ୍ଡିଆ ଜାନି ଠିକ୍ ତାରି ପରି। କ'ଣ ହେଲା ନା ଟୋକା ଦିନେ ସେ ଯାହା ଥିଲା ତାହା, ବୃଷାଳ ଦେହ, ମୁହଁ ପିଲା ମୁହଁ ପରି, ପୁରା ମୁହଁ ପରି ସରଳ, ଭୋକ ଶୋଷ ମାନେନି, ଖାଲି ହସ। ହେଲା, ଯେମିତିକା ସୁକୃଜାନି ଥିଲା ତା ବଡ଼ ପୁଅ ସେମିତି। କିନ୍ତୁ ଟିକରା ଜାନିର କଥା କ'ଣ ନା ଟିକରା ତା ମଲା ମାଆକୁ କେବଳ ମନେ ପକାଇ ଦିଏ ସେହି ଡବ ଡବ ଆଖି ଆଉ ତରତର କଥା। ତା ମା ଯେମିତିକା ଥିଲା, କିଏ ତା ମା ଥିଲା? ସମ୍ବାରୀ ଥିଲା। ସମ୍ବାରୀ ଯେମିତିକା, ତାର ଆଖି ଯେମିତିକା ବଡ଼ ବଡ଼ ଥିଲା ଆଉ ତରତର ତା ମା ଯେମିତିକା କଥା କହୁଥିଲା, ଟିକରା ଜାନିକୁ ଦେଖିଲେ ତା ବାପାର ତା ମା କଥା ମନେ ପଡ଼ିଯାଉଥିଲା। ହେଲା, ସୁକୃଜାନିର। ତ ଏଇଟା ଥିଲା ମାଣ୍ଡିଆ ଆଉ ଟିକରା ଜାନିର କଥା। ତାପରେ କ'ଣ ହେଲା ନା ସଞ୍ଜର ନିଆଁ ପାଖେ ବାଉଁଶ କ'ଣ ହେଲା, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ଷ୍ଟୋରି ବୁଝି ହେଉଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.